ହରି ଓମ୍।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ'ଣ ଆପଣ ଭୁଲିଗଲେ କି?
କ'ଣ ଆପଣ ଜାଣିଛନ୍ତି 14 ଫେବୃଆରୀରେ କ'ଣ?
14 ଫେବୃଆରୀ ଆସୁଅଛି ମାତୃ ପିତୃ ପୂଜନ ଦିବସ।
14 ଫେବୃଆରୀରେ ମାତୃ ପିତୃ ପୂଜନ ଦିବସ।
14 ଫେବୃଆରୀ।
14 ଫେବୃଆରୀ ଆସୁଛି।
14 ଫେବୃଆରୀ ଆସୁଛି।
14 ଫେବୃଆରୀ ଆସୁଛି।
14 ଫେବୃଆରୀରେ ମାତୃପିତୃ ପୂଜନ ଦିବସ।
କାହିଁକି ନା ପ୍ରେମ ତ ପବିତ୍ର ଅଟେ। ତ ଆମେ ସମସ୍ତେ ମିଶିକରି ମାତୃ ପିତୃ ପୂଜନ ଦିବସ ପାଳନ କରିବା। ମାତା ପିତା ଆମର କେତେ ଯତ୍ନ ନିଅନ୍ତି। ମା ଆମକୁ ସକାଳୁ ଉଠାନ୍ତି, ଖାଇବା ପ୍ରସ୍ତୁତ କରନ୍ତି, ପଢ଼ାନ୍ତି। ବାପା ଆମ ପାଇଁ କେତେ ପରିଶ୍ରମ କରନ୍ତି। ତାଙ୍କ ସେବା କରିବା ଉଚିତ ନା? ଶ୍ରୀ ଗଣେଶ ତାଙ୍କ ମାତା ପିତାଙ୍କ ପୂଜା କରିଥିଲେ, ସେଥିପାଇଁ ତାଙ୍କୁ ପ୍ରଥମ ପୂଜା କରାଗଲା। ଶ୍ରୀ ରାମଚନ୍ଦ୍ର ବି ମାତା ପିତାଙ୍କ ପୂଜା କରିଥିଲେ, ଆଉ ବାପୁଜୀ ବି ତାଙ୍କ ମାତା ପିତାଙ୍କ ସେବା ଆଉ ପୂଜା କରିଥିଲେ, ସେଥିପାଇଁ ସେ ଏତେ ମହାନ ହେଲେ।
ତେବେ ଆସ, ଆମେ ସମସ୍ତେ ମିଶି 14 ଫେବୃଆରୀ ପାଳନ କରିବା। ମାତା ପିତାଙ୍କୁ ତିଲକ କରିବା, ଆରତି କରିବା, ଫୁଲମାଳ ଚଢ଼େଇବା, ତାଙ୍କର ପରିକ୍ରମା କରିବା। ଆମକୁ କେତେ ବଢ଼ିଆ ଲାଗିବ। ସବୁ ଧର୍ମର ଏକ ନା ମାତା ପିତାଙ୍କର କର ସମ୍ମାନ।
14 ଫେବୃଆରୀ ମାତୃ ପିତୃ ଦିବସ। ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା।
ଆଜି ଦେଶ ବିଦେଶରେ କୋଟି କୋଟି ଲୋକ ମାତୃ ପିତୃ ପୂଜନ ଦିବସ ପାଳନ କରୁଛନ୍ତି। ତେବେ ଆପଣ ମଧ୍ୟ କରନ୍ତୁ ଆଉ ଜୀବନ ସଫଳ ବନାନ୍ତୁ। ଭେଦଭାବର ସବୁ ବନ୍ଧନ ବାପୁଜୀ ଦେଲେ ଭାଙ୍ଗି, ହିନ୍ଦୁ ମୁସଲିମ ଶିଖ ଇସାଇ ଏକ ସୂତାରେ ଦେଲେ ବାନ୍ଧି। ମାତୃ ପିତୃ ପୂଜନ ଦିବସ ପ୍ରସ୍ତୁତି ସବୁ ଜାଗାରେ ଆରମ୍ଭ ହୋଇଗଲାଣି। ଆପଣ ମଧ୍ୟ ଆରମ୍ଭ କରନ୍ତୁ, ଜୀବନ ସଫଳ ବନାନ୍ତୁ। ସ୍କୁଲରେ, ସୋସାଇଟିରେ, ସବୁ ଜାଗାରେ ପାଳନ କରନ୍ତୁ ମାତୃ ପିତୃ ପୂଜନ ଦିବସ।
ମୁଁ ବି କରୁଛି ଆଉ ଆପଣମାନେ ବି କରନ୍ତୁ।
14 ଫେବୃଆରୀ ମାତୃ ପିତୃ ପୂଜନ ଦିବସ, କାହିଁକି ନା ପ୍ରେମ ତ ପବିତ୍ର ଅଟେ। 14 ଫେବୃଆରୀ ଆସୁଅଛି, ତୁମେ ପ୍ରସ୍ତୁତ ତ? 14 ଫେବୃଆରୀ ମାତୃ ପିତୃ ପୂଜନ ଦିବସ। ହରି ଓମ୍।